କଟକର ଦୁର୍ଗାପୂଜାରେ ଦେଖିବାକୁ ମିଳିଥାଏ ଚାନ୍ଦି ମେଢ଼ ଓ ତାରକସି କାମର ଝଲକ। ତେବେ ନନ୍ଦୋତ୍ସବରେ ମଧ୍ୟ କଟକରେ ଦେଖିବାକୁ ମିଳିଛି ଚାନ୍ଦି ମେଢ଼। ରାଜ୍ୟର ପ୍ରଥମ ଗୌଡ଼ୀୟ ମଠ ଭାବେ ଓଡ଼ିଆ ବଜାର ସଚ୍ଚିଦାନନ୍ଦ ମଠରେ ପ୍ରସ୍ତୁତ ହୋଇଛି ଚାନ୍ଦି ମେଢ଼। ଆକର୍ଷଣୀୟ ତାରକସି କାମ ଦେଖି ବିଭୋର ହୋଇଛନ୍ତି ଦର୍ଶକ।
ଘଣ୍ଟ ଘଣ୍ଟା ଖୋଳ ତାଳରେ କମ୍ପୁଛି ପରିବେଶ। ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ନନ୍ଦୋତ୍ସବ ଅବସରରେ କଟକ ଓଡ଼ିଆ ବଜାର ଗୌଡ଼ିଆ ସଚ୍ଚିଦାନନ୍ଦ ମଠରେ ଦେଖିବାକୁ ମିଳିଛି ଏପରି ପରିବେଶ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସହିତ ଆଖି ଝଲସା ରୂପା ମେଢ଼ ଦେଖିବାକୁ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ପ୍ରାୟ 50 କେଜି ରୂପାରେ ତିଆରି ହୋଇଛି ମେଢ଼। ତା ସହ ରାଧାକୃଷ୍ଣଙ୍କ ମୁକୁଟ ମଧ୍ୟ ସୁନାରେ ନିର୍ମାଣ କରାଯାଇଛି।
ସାରା କଟକ ସହରରେ ପ୍ରତ୍ୟେକ ଦୁର୍ଗା ଘର କମିଟି ମାନେ କରିବା ଯେଉଁ କରିଛନ୍ତି, ସେଥିପାଇଁ ଆମେ ଭାବିଲୁ ଆମ ମଠ ମଧ୍ୟ ରାଧାକୃଷ୍ଣଙ୍କର ପ୍ରଥମ ଚାନ୍ଦି ମେଢ଼ କର। ଇଏ ସମଗ୍ର ଗୌଡ଼ୀୟ ସମ୍ପ୍ରଦାୟ ଯେତେ ମଠ ଅଛି, ଇଏ ହେଉଛି ପ୍ରଥମ ଚାନ୍ଦି ମେଢ଼ କରାହେଇଛି, ଆଉ ଏଇଟା ସମ୍ପୂର୍ଣ୍ଣ ତାରକସି ଫର୍ମାଟରେ ହିଁ ତିଆରି ହେଇଛି।
କଟକର ତାରକସି କାମ ପ୍ରସିଦ୍ଧି ଲାଭ କରିଥିବା ବେଳେ ମଠର ରାଧାକୃଷ୍ଣଙ୍କ ଚାନ୍ଦି ମେଢ଼ ପାଇଁ ଦୀର୍ଘ ଦିନରୁ ଆଶା କରିଥିଲେ ଶ୍ରଦ୍ଧାଳୁ। ସମସ୍ତଙ୍କ ସହଯୋଗରେ ଚଳିତ ବର୍ଷ ପ୍ରଥମ କରି ଚାନ୍ଦି ମେଢ଼ ନିର୍ମାଣ କରାଯାଇଛି।
ବହୁତ ସୁନ୍ଦର ତ ଦେଖାଯାଉଛି, ଆପଣ ଦେଖିଲେ ବୁଝିପାରିବେ। ଆପଣଙ୍କର ଯେମିତି ଚୌଧୁରୀ ବଜାର ମେଢ଼ ହେଇନି କି, ସେଇ ଢାଞ୍ଚାରେ ଆମର ଏ ମେଢ଼ଟି ହେଇଛନ୍ତି। ଆମର ଭକ୍ତମାନେ ସ୍ୱମୋଟ ସେଇ ବ୍ୟବସ୍ଥା କରିକିରି ଆମର ଚାନ୍ଦି ମେଢ଼ଟି ହେଇଛି।
ବିଭିନ୍ନ ସମୟରେ ମଠରେ ଭକ୍ତଙ୍କର ଭିଡ଼ ଲାଗି ରହୁଥିବା ବେଳେ ନନ୍ଦ ଉତ୍ସବରେ ଅଧିକ ସଂଖ୍ୟକ ଭକ୍ତଙ୍କର ସମାଗମ ହୋଇଥିଲା। କଟକରୁ କ୍ୟାମେରା ପର୍ସନ ଦ୍ୱିବେନ୍ଦୁ ମିଶ୍ରଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।